ପ୍ରତିଶୋଧ ନେବ ତାରକାସୁର ଦେବତାଙ୍କ ପରି।
14 ବ୍ରହ୍ମାଣ୍ଡ।
ମହାରାଜ।
ଜାଣ ମହାମନ୍ତ୍ରୀ?
ମହାରାଜ।
ଦେବତାମାନଙ୍କ କୁଳଗୁରୁ ବୃହସ୍ପତି ମର୍ଖା ପ୍ରାୟ ହୁଅଇ ପ୍ରତୀତ।
ମହାରାଜ। ମହାରାଜ।
ତେଣୁ ବଳୟ ତାରକା ରାକ୍ଷସ ଏ ବିଶ୍ୱ ବ୍ରହ୍ମାଣ୍ଡର ଦ୍ୱିତୀୟ ଈଶ୍ୱର।
146ତମ ବରପାଲି ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବରେ ଆସନ୍ତା 3 ବର୍ଷ ପାଇଁ ତାରକାସୁର ଭୂମିକା ପାଇଁ ବିଶିଷ୍ଟ କଳାକାର ଗୋଲାପଚନ୍ଦ୍ର ଦାଶ ମନୋନୀତ ହୋଇଛନ୍ତି। ନୃପରାଜ କ୍ଲବ ଭଣ୍ଡାର ଗୃହଠାରେ କମିଟି ସଭାପତି ଆନନ୍ଦ ବାବୁ ଓ ସମ୍ପାଦକ ଜୟନ୍ତୀ ତ୍ରିପାଠୀଙ୍କ ଅନୁମୋଦନ କ୍ରମେ ଏକ କମିଟି ଗଠନ ପୂର୍ବକ ଚୟନ ପ୍ରକ୍ରିୟା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବରିଷ୍ଠ କଳାକାରମାନେ ବୃନ୍ଦାବନ ପ୍ରଧାନ, ସନୟ ଭୂଷଣ ମେହେର, ଗୋଲାପ ଦାଶ, ବୀର ବଜରଙ୍ଗ ମେହେର ଯୋଗଦାନ କରି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ସେ ମଧ୍ୟରୁ ଗୋଲାପଚନ୍ଦ୍ର ଦାସଙ୍କର ନିଖୁଣ ଅଭିନୟ ସମସ୍ତ ବିଚାରକ ମଣ୍ଡଳୀକୁ ବିମୁଗ୍ଧ କରିଥିଲା। ସେ ଅଧିକ ନମ୍ବର ରଖି ଆସନ୍ତା 3 ବର୍ଷ ପାଇଁ ଯାତ୍ରା ମହୋତ୍ସବ ଅବସରରେ ଆୟୋଜିତ ତାରକାସୁର ରାଜଦରବାରରେ ମୁଖ୍ୟ ଭୂମିକାରେ ଅଭିନୟ କରିବା ପାଇଁ ସ୍ଥିର ହୋଇଥିବା ବେଳେ ବିଚାରକ ଭାବରେ ଚଳଚ୍ଚିତ୍ର ଅଭିନେତା ଅଶୋକ ଦାସ, ନିରଞ୍ଜନ ମେହେର, ପଦ୍ମଲୋଚନ ସାହୁ, ରାଜେଶ ରାୟ, ଅଶୋକ ପଣ୍ଡା ଯୋଗଦାନ କରିଥିଲେ। ବରଗଡ଼ରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।